ଆଜି ମଧ୍ୟ ବିଭିନ୍ନ ସ୍ଥାନରେ ଜନ୍ମାଷ୍ଟମୀ ପର୍ବ ପାଳିତ ହେଉଛି। ସେହିପରି ବ୍ରହ୍ମପୁର ଲାଞ୍ଜିପଲ୍ଲୀ ସ୍ଥିତ ଇସ୍କନ ମନ୍ଦିର ପରିସରରେ ସ୍ୱତନ୍ତ୍ର ସାଜସଜ୍ଜା ଭିତରେ ଆନନ୍ଦ ଉଲ୍ଲାସର ସହିତ ପାଳିତ ହେଉଛି ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ବର୍ତ୍ତମାନ ଲୋକଙ୍କ ଭାବବିହ୍ୱଳ ମଧ୍ୟ ହେଉଛନ୍ତି, 2 ଦିନ ଧରି ଆଜି ଏ ବର୍ଷ ପାଳନ କରୁଛନ୍ତି ଜନ୍ମାଷ୍ଟମୀ, କ'ଣ ରହୁଛି ଲୋକଙ୍କ ପ୍ରତିକ୍ରିୟା?
ନିଶ୍ଚିତ ଦେଖନ୍ତୁ ପ୍ରିୟଙ୍କା, ମୁଁ କହି ରଖିବି ଯେ ଗତକାଲି ଠାରୁ ଯଦିଓ ଜନ୍ମାଷ୍ଟମୀ ଉତ୍ସବ ପାଳନ କରାହେଉଛି, କିନ୍ତୁ ଯେଉଁ ବୈଷ୍ଣବ ଧର୍ମାବଲମ୍ବୀ ଅଛନ୍ତି ତାଙ୍କ ମତରେ ଆଜି ଆମେ ଦେଖିବାକୁ ପାଉଛୁ ଯେ ବୃନ୍ଦାବନ ପୀଠଠାରୁ ଆରମ୍ଭ କରି ଭାରତବର୍ଷର ବିଭିନ୍ନ ପ୍ରାନ୍ତରରେ ପ୍ରଭୁ କୃଷ୍ଣଙ୍କର ଆଜି ଜନ୍ମାଷ୍ଟମୀ ଉତ୍ସବ ପାଳନ କରାଯାଉଛି। ଏଥିପାଇଁ ଆଜି ସକାଳୁ ଆମେ ଦେଖୁଛେ ଯେ ଇସ୍କନ ପୀଠ ସମେତ ବିଭିନ୍ନ ସ୍ଥାନରେ ସକାଳୁ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଉଛି। ଆଜି ସନ୍ଧ୍ୟା ତମାମ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ରହିଛି। ଠାକୁରଙ୍କର ଅଭିଷେକ କଥା କୁହନ୍ତୁ କିମ୍ବା ଆପଣଙ୍କର ନନ୍ଦ ଉତ୍ସବ କଥା କୁହନ୍ତୁ, ଏମିତି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। ଯିଏକି ଏଇଠି ସଂସ୍ଥାର ଯିଏ ମୁଖ୍ୟ ଅଛନ୍ତି ତାଙ୍କ ମୁହଁରୁ ଶୁଣିବା। କ'ଣ କହିବେ ଆଜ୍ଞା, ଆଜି ଦିନ ତମାମର କାର୍ଯ୍ୟକ୍ରମ କ'ଣ?
ଆଜି ଦିନ ତମାମ ଭଜନ କୀର୍ତ୍ତନ ହେବ, ସନ୍ଧ୍ୟାବେଳକୁ ମହା ଅଭିଷେକ ଅଛି। ଆଉ ଆମର ଇସ୍କନ ବ୍ରହ୍ମପୁର ଲାଞ୍ଜିପଲ୍ଲୀରେ ଯେଉଁ ଜନ୍ମାଷ୍ଟମୀ ମହୋତ୍ସବ ଉତ୍ସବ ଚାଲିଛି, ଇଏ ପ୍ରାୟ 16 ବର୍ଷ ହେଲା କଣ୍ଟିନ୍ୟୁ ଚାଲିଛି। ଆଉ ଇଏ ଆମର ଇସ୍କନର ପ୍ରତ୍ୟେକ ମନ୍ଦିରରେ ଏ ଟାଇମ୍ରେ ପୂଜା ଅର୍ଚ୍ଚନା ସବୁ ଚାଲିଛି। ଆସନ୍ତା କାଲି ନନ୍ଦୋତ୍ସବ ମଧ୍ୟ ବହୁତ ବିରାଟ ଆକାରରେ ହେବ। ପ୍ରାୟ 8000 ଲୋକ ଆସିବେ ଦିନ 10ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ କି ସମସ୍ତେ ଆସନ୍ତୁ, ରାଧାକାନ୍ତଙ୍କର ଦର୍ଶନ ଲାଭ କରନ୍ତୁ।
ସମସ୍ତେ ଦର୍ଶନ କରନ୍ତୁ, ଆମେ ମଧ୍ୟ ଚାହିଁବୁ। ଆମେ ଦେଖୁଛୁ ଯେ ଅନେକ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଏଠି ଯୋଡ଼ି ହେଉଛନ୍ତି ଠାକୁରଙ୍କ ଦର୍ଶନ କରିବା ପାଇଁ। ଅନ୍ୟପଟେ ଭୋଜି ଭାତର ମଧ୍ୟ ଆୟୋଜନ କରାହେଇଛି, ଅର୍ଥାତ୍ ଯେଉଁମାନେ ଆସିବେ ସେମାନେ ପ୍ରସାଦ ସାରିକି ମଧ୍ୟ।
ହଁ, ସମସ୍ତଙ୍କ ପାଇଁ ପ୍ରାୟ 8-10 ହଜାର ଲୋକ ତ ପ୍ରସାଦ ପାଉଛନ୍ତି ପ୍ରତିବର୍ଷ, ଏଇ ବର୍ଷ ବି ପାଇବେ। କିନ୍ତୁ ଆଜି ଯେଉଁ ପ୍ରସାଦ ପାଇବେ ଏକାଦଶୀ ପ୍ରସାଦ, ଅନୁକଳ୍ପ ସେବନ। କାଲିକି ପ୍ରସାଦ ପାଇବେ ଅନ୍ନ ପ୍ରସାଦ। ତ ଦୁଇଟା ଭିତରେ ଡିଫରେଣ୍ଟ ରହିଛି। ଆଜି ଯେହେତୁ ଆମେ ପୁରା ଦିନ ସାରା ପୁରା ନିର୍ଜଳା ରହିବୁ, ରାତି 10ଟା ପରେ ପ୍ରସାଦ ସେବନ କରିବୁ ଏକାଦଶୀ।
10ଟା ପରେ ପ୍ରସାଦ ସେବନ। ଆଜ୍ଞା, ଅନ୍ୟପଟେ ଆମେ ଦେଖୁଛୁ ଯେ ସନ୍ଧ୍ୟା ସମୟରେ ଆପଣ ଏଠି ଗୋଟେ ସୁନ୍ଦର ପରିବେଶ ଭିତରେ ଠାକୁରଙ୍କ ଉଦ୍ଦେଶ୍ୟରେ ପୁଷ୍ପ ଅଭିଷେକ କରାଯାଇଛି।
ଆଜ୍ଞା, ଏଇଟା ଭଗବାନଙ୍କର ପ୍ରୀତିବିଧାନାର୍ଥେ ଆମେ ପୁଷ୍ପ ଅଭିଷେକ କରୁଛନ୍ତି। ବ୍ରହ୍ମପୁର ଇସ୍କନରେ ହେଉଛି। ଆମେ ପାଖ ଅଞ୍ଚଳରୁ ଆସୁଛୁ, ବହୁତ ଶ୍ରଦ୍ଧା ଲାଗୁଛି ଆମମାନଙ୍କୁ। ଆମେ ଆମର ଛୁଆମାନଙ୍କୁ ନେଇକି ଆସୁଛୁ, ପିଲାମାନଙ୍କ ସାଙ୍ଗରେ ଆସୁଛୁ। ଆଉ ଆଜି ଦିନଟା ପୁରା ପୁଷ୍ପାଭିଷେକ ଆଉ ମହାପ୍ରସାଦ ସେବନ, ଆଉ ଏଠିକାର ପ୍ରସାଦ ବହୁତ ନିଆରା।
ନିଆରା ପରିବେଶ ଭିତରେ ଭକ୍ତ ଶ୍ରଦ୍ଧାଳୁମାନେ ସମସ୍ତେ ଯୋଡ଼ି ହେଉଛନ୍ତି ଠାକୁରଙ୍କର ଦର୍ଶନ କରିବା ପାଇଁ। କ'ଣ କହିବେ?
ସର୍ବପ୍ରଥମେ ଜନ୍ମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଇସ୍କନ ବ୍ରହ୍ମପୁରରେ ଚଳିତ ବର୍ଷର ଯେଉଁ ନନ୍ଦୋତ୍ସବ କାର୍ଯ୍ୟକ୍ରମ ହେଲା ବା ଜନ୍ମାଷ୍ଟମୀ କାର୍ଯ୍ୟକ୍ରମ ହେଲା, ଏବେ ଆରମ୍ଭ ହୋଇଯାଇଛି। ତେବେ ଏଥିରେ ଗୋଟେ ବଡ଼ ମେସେଜ ଯିବ ଆଜିର ସୋସାଇଟିକୁ, ଆଜିର ୟୁଥ୍ ସୋସାଇଟି ଯେଉଁମାନେ ଅଛନ୍ତି। ତ ଆମର ସନାତନ ହିନ୍ଦୁ ଧର୍ମ ସଭ୍ୟତାର ଯେଉଁ ସଂସ୍କୃତି ଅଛି, ସେ ସଂସ୍କୃତିକୁ ଭଳି ପ୍ରତିବାଦ କରାଯାଇପାରିବ। ଏଥି ନିମନ୍ତେ ଇସ୍କନ ଯେଉଁ ପ୍ରୟାସ ନେଉଛି, ଏ ପ୍ରୟାସ ନିଶ୍ଚିତ ଭାବରେ ଯୁବପିଢ଼ିଙ୍କ ମନରେ ଗୋଟେ ନିଶ୍ଚିତ ଭାବରେ ନୂଆ ପ୍ରେରଣା ଆଣୁଛି। ଆମେ ଅନୁରୋଧ କରିବି ପ୍ରତ୍ୟେକ ଯୁବପିଢ଼ି ଏଥିରେ ଯୋଗ ଦିଅନ୍ତୁ ଏବଂ ଏ ଯେଉଁ ପ୍ରକ୍ରିୟା ରହିଛି, ଏ ଯେଉଁ ପରମ୍ପରା ରହିଛି, ଏହାକୁ ବଜାଇବା।
ତାକୁ ବଜାୟ ରଖିବା, ଏହା ହିଁ ସମସ୍ତଙ୍କର ଧର୍ମ ହେବା ଆବଶ୍ୟକ। କ'ଣ କହିବେ ଆଜ୍ଞା, କେମିତି ଆପଣ ଯୋଡ଼ି ହେଉଛନ୍ତି?
ଆଉ ଆଜି ବହୁତ ବଡ଼ ବଡ଼ ମାନେ ଶ୍ରୀକୃଷ୍ଣଙ୍କ ଜନ୍ମଦିନ, ସେ ଅବସରରେ ବ୍ରହ୍ମପୁର ଇସ୍କନ ତାର ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଛି। ଆଉ ସେ ପ୍ରସ୍ତୁତି ଆରମ୍ଭରେ ଆମେ ସମସ୍ତେ ଲାଗି ପଡ଼ିଛୁ ଯେମିତି ଜନ୍ମାଷ୍ଟମୀ ବହୁତ ଅତି ସୁନ୍ଦର
ଧୁମଧାମରେ ପାଳନ ହେଉଛି, ଧୁମଧାମରେ ପାଳନ ହେଉଛି। ଆମେ ତାହା ହିଁ ଦେଖୁଛୁ, ଗୋଟେ ସୁନ୍ଦର ନିଆରା ପରିବେଶ ଭିତରେ ସମସ୍ତେ ଯୋଡ଼ି ହେଉଛନ୍ତି ଠାକୁରଙ୍କ ଦର୍ଶନ କରିବା ପାଇଁ।
ଆଜ୍ଞା, ଆଜି ଭଗବାନଙ୍କର ଜନ୍ମଦିନ। ତ ଭଗବାନଙ୍କର ଜନ୍ମ ହୁଏ ନାହିଁ, ଭଗବାନଙ୍କର ପ୍ରକଟ ହୁଏ। ଯେମିତି ସୂର୍ଯ୍ୟର ପ୍ରକଟ ହୁଏ, ସେପରି ଆମେ କହୁନି କି ପାହାଡ଼ ଭିତରୁ ସୂର୍ଯ୍ୟ ଜନ୍ମ ନେଲା, ସେ ପ୍ରକଟ ହେଉଛି, ଅପ୍ରକଟ ହେଉଛି। ସିମିଲାରଲି ଭଗବାନ ସବୁବେଳେ ଥାନ୍ତି, ମାତ୍ର ସେ ଗୋଟେ ଦିନ ପ୍ରକଟ ହୁଅନ୍ତି ଆଉ କେବେ ଗୋଟେ ଅପ୍ରକଟ ବି ହୁଅନ୍ତି। ସେ ଆଉ କୋଉଠି ତାଙ୍କର ପୁଣି ଲୀଳା ଥାଏ। ତ ଆମେ ଆଜି ପ୍ରାର୍ଥନା କରିବା କିଭଳି ଭଗବାନ ଆମ ହୃଦୟରେ ବି ପ୍ରକଟ ହୁଅନ୍ତୁ, ଆଉ ଯେତେ ପ୍ରକାରର ଖରାପ ଜିନିଷ ଅଛି ଆମ ହୃଦୟରେ ତାକୁ କେମିତି ବିନାଶ କରନ୍ତୁ।
କରିଦିଅନ୍ତୁ। ନିଶ୍ଚିତ ଆମେ ତାହା ହିଁ ଚାହିଁବା ଯେ ଭଗବାନ
ସମସ୍ତେ ଉତ୍ସବ ମୁଖର ଅଛନ୍ତି ଏବଂ ଆଜି ଦିନଟିକୁ ଖୁବ୍ ଭଲ ଭାବରେ, ସୁନ୍ଦର ଭାବରେ ପାଳନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।